ବାକି ସବୁ ବନେଇବା ଦାୟିତ୍ୱ ହେଉଛି ତାଙ୍କର। ମୁଁ ତାଙ୍କ ବର୍ତ୍ତମାନ ତାଙ୍କ ବଚକାନି ସମ୍ଭାଳିଛି। ଲୋକ କହିବେ ଯେ ସ୍ୱାମୀ ସ୍ତ୍ରୀ କି ବନ୍ଧୁକୁ ଡାକି ଖାଲି ଖଟଉଛନ୍ତି, କାମ କରୁଛନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ ବନଉନି।
ସତ କଥା ଜାଣିଛ ନା, ମୁଁ କହିନି ଯାହାକୁ ବାହା ହେମି ପୁଚୁକାର ସାହାଯ୍ୟ କରିବେ ନ କରିବେ ଆମକୁ, ମୁଁ ଯାହା ଚାହୁଁଥିଲି, କିନ୍ତୁ ଯାହା ମୁଁ ଯାହା ଚାହୁଁଥିଲି ସେୟା ମିଳିଗଲେ। ଦି ଜଣ ଅଟା ଦଳିକି।
ସିଏ କେଟିବା କହୁଛି ପ୍ରସାଦ ମୋର ପସନ୍ଦ ନଥିଲା, ମୁଁ କହୁଥିଲି ବାହା ହେବିନି, ଘରେ ଝଗଡ଼ା କରି କରିଦେଲେ ମତେ, ମୁଁ ବାହା ହେଇଛି।
ତ କାଲି ଗୋଟେ ବଡ଼ ମାଛ ଆସିଥିଲା, ସେ ମାଛର ମୁଣ୍ଡ ଥିଲା ଆଉ ମାଛ ବୋଧେ 2 ପିସ୍ ଖଣ୍ଡେ ଥିଲା।
ତ ଚା ପାଣି ଖିଆ ପିଆ ସରିଲାଣି। କେତେଟା ବାଜିଲାଣି?
ଟାଇମ୍ ବର୍ତ୍ତମାନ 8ଟା।
ତ ଗୋଟେ ବିରଳ ଘଟଣା ଦେଖିବାକୁ ମିଳିଛି ସାଲେପୁର ଅଞ୍ଚଳର ଏକ ଗ୍ରାମୀଣ ଅଞ୍ଚଳରେ। ଖରା ଆସିଲା ପରେ ବି ସୂର୍ଯ୍ୟ କିରଣକୁ ଖାତିର ନ କରି ଜଣେ ମହାନ ପୁରୁଷ ଏଠି ଶୋଇଛନ୍ତି। ଆଉ ତାଙ୍କର ଲକ୍ଷ୍ୟ ହେଉଛି ଠିକ୍ 11ଟା ବେଳେ ସେ ଉଠିବେ।
ନିଦ ପୁରା କରିବା ପାଇଁ ଲକ୍ଷ୍ୟ।
ହଁ।
ନିଦ ଏମିତି ହବା ଦରକାର, କି ଖରା କି ବର୍ଷା କି ଶୀତ କି ଝଡ଼ ଯାହା ଆସୁ, ନିଦଟା କିନ୍ତୁ ଏଇ ଟାଇପର ହେଲେ ଜାଣିବ ଲୋକ ଜଣେ ଶାନ୍ତିରେ
ଯାହା ହଉ ଅଳ୍ପ ଅଳ୍ପ ବହୁତ କରି ସମସ୍ତେ 7ଟା ଭିତରେ ଉଠିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଉ ଯିଏ ସେଞ୍ଚୁରୀ ମାରିବାର ଅଛନ୍ତି ସେ ବର୍ତ୍ତମାନ ଶୋଇଛନ୍ତି। ଏପଟେ ଆଉ ସେପଟେ କମ୍ପିଟିସନ୍। କେବଳ ତାଙ୍କ ଭିତରୁ ଜଣେ ଉଠି ଯାଇଛି, ସେ ହେଉଛି ଝିଅ। ସେ କମ୍ପିଟିସନ୍ ଆଉ ମାରିପାରୁନାହିଁ। ହେଲା କି ଏ ବାଇଆ ଦେଖନ୍ତୁ, ଏ କୁନି ପୁଅ ବି ଜଲ୍ଦି ଉଠି ଯାଇଛନ୍ତି, କିନ୍ତୁ ଦେଖନ୍ତୁ ଆମ
କରଡ଼ି କଡ଼କଡ଼ ହେଇଛି, ରାତିରେ ଖାଇନି, ସେ ଉଠି ଯାଇଛି।
ନନାଙ୍କୁ ଆଜି ଧରା ପଡ଼ିଛନ୍ତି ଚୋର। ଆଜି ବାହାରେ ଶୋଇଛନ୍ତି ବୋଲି ଧରା ପଡ଼ିଛନ୍ତି। ଖରା ଆସିକି ମୁଣ୍ଡ ଉପରେ ହେଲେ ଯାଇ ଉଠିବେ ସେ। ସେ ଉଠିଲେ ଭିଡ଼ିଓଟାକୁ ଦେଖିବେ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପ୍ରଶାନ୍ତ ଭାଇ ଆମର ଗୁପଚୁପ କରିଛନ୍ତି। ତା ମାନେ ଯେ ଆମେ ତାଙ୍କୁ ହେଲ୍ପ କରୁନୁ, କାହିଁକି ନା ଏ ବିଷୟରେ ଟିକେ ଆମର ଜ୍ଞାନ କମ। ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ଦେଇ ଦେଇଛି, ବାକି ସବୁ ବନେଇବା ଦାୟିତ୍ୱ ହେଉଛି ତାଙ୍କର। ମୁଁ ତାଙ୍କ ବର୍ତ୍ତମାନ ତାଙ୍କ ବଚକାନି ସମ୍ଭାଳିଛି। ମୁଁ ତାଙ୍କ ବଚକାନି ସମ୍ଭାଳିଛି ଆଉ ସିଏ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି। ଛଣା ସରିଲା ପରେ ଆଜି ଗୁପଚୁପ ପାଟିଟା ପୁରା ଟିକେ ଘୋଘା ହବ, ସେଇ ଚିନ୍ତାରେ ଆମେ ଅଛୁ।
ଏଇଟା ଫୋନ କରି ମା କହିଦେ। ହଉ ହଉ, ହଁ।
ଫୋନରେ ବ୍ୟସ୍ତ।
ଆମର ବାହାଘର ଗୋଟେ କଲ୍ ଆମେ ଯିବା।
ବାହାଘର ହବ ତମ?
ଆମର କଲ୍ ଆଇଲା, ଯିବା।
ହଁ, ଯା। ତ ବର୍ତ୍ତମାନ ଆମର ଗୁପଚୁପ ଛଣା ଷ୍ଟାର୍ଟ ହେଇଯାଇଛି। ଖରା ଖରା ଖାଇବା ସରିଗଲାଣି।
ସଇଲାଣି। ଭାଉଜ କାମ ସାରି ଦେଇକି ଯାଉଛନ୍ତି ଭିଡିଓ ମାରିତେ ଦେଇକି।
ଲୋକ କହିବେ ଯେ ସ୍ୱାମୀ ସ୍ତ୍ରୀ କି ବନ୍ଧୁକୁ ଡାକି ଖାଲି ଖଟଉଛନ୍ତି, କାମ କରୁଛନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ ବନଉନି।
କାହିଁକି?
ଏ କାମ ଟିକେ ଆମ ଏ କାମ ଟିକେ ଆମ ଦ୍ୱାରା ନୁହେଁ, କାରଣ ଇଏ ଟେକ୍ନିକ କାମ ଯେ ଯିଏ ମାନେ ତା
ତମେ ଯେତେବେଳେ କାମ କରୁଛ। ନନା କହୁଥିଲେ ଛାଣିଦେବେ, ଆମେ କହିଲେ ତମେ ଯଦି ଛାଣିବ ପାମ୍ପୁଡ଼ି ହେଇଯିବ, ତମେ ପଳେଇ ଯାଅ, ଆମେ କରିଦେବୁ। ପୁଚୁଡ଼ା ନହେଲେ ମୁଁ ଏତେ କଷ୍ଟ ଦୋଳିଛି, ଇଏ କରିଛି, ମୋ ମନ ଖରାପ ଆଉ ମୁଁ ପାମ୍ପଡ଼ ସବୁ ଖୋଲି ଏ କରିପାରିବେନି।
ଦୁଃଖ ହବ ହବ।
ଭାଉଜ ତ ମୁଁ ଏତେ ଥର ଆଇଲିଣି, ସମସ୍ତେ କମେଣ୍ଟ କରନ୍ତି ଆମକୁ କୋ ଶିଖେ, ତମେ 10 ଥର ଶିଖିଲେଣି, ତମେ କରିପାରୁଛ କି?
ନା।
ହେଲାନି। ସମସ୍ତେ କହିବେ ଆମକୁ କହିଦିଅ, ଆମେ କରିଦେବୁ, କିନ୍ତୁ ଏଇଟା ଏତେ କଷ୍ଟ। ମୁଁ ଚାହିଁଲେ ତ ଏଇଠି ଭାଉଜଙ୍କୁ କହିଦିଅନ୍ତି କରିଦିଅ, ମୁଁ ଅଛି କରିଦିଅ, କିନ୍ତୁ ମୁଁ ଏତେ କଷ୍ଟ କରି ଚାହେଁ ମୋ ଜିନିଷଟା ନଷ୍ଟ।
କେଟି ଯାଇ କହିବ, କୁହ ନା ମା, ଯୋଉ ଖରାରେ ବସିକି ଆଜି ମୁଁ ଛାଣି ଛାଣିକି ଆଇଛି।
କି କେଟି ତ ଘର ପାଖରେ କିଲୋ କିଲୋ ଅଟା ଛାଙ୍କି ଦିଏ।
ସେ ଛାଇରେ ଘର ଭିତରେ।
ଆଗରୁ ନୂଆ ନୂଆ ଜମା ଶିଖିନଥିଲେ, ଏବେ ସେ ଏକଲା ଦୋଳିକି ବେଲିକି ସବୁ ଆମକୁ ଛାଙ୍କିକି ବେପାର କରିତେ ଦେଇଦେଉଛନ୍ତି।
ହଁ, ଆଉ
ଆଗରୁ ଆମେ ବୁଲୁଥିଲେ, ସିଏ କୁହନ୍ତି ଏବେ ଆମେ କରିଦେଉଛୁ, ତମେ ବେପାର କର, ବସେଇ ଦଉନାହାନ୍ତି।
ଯାହା କହୁଛି ଠିକ କଥା ନୁହେଁ, ବେପାର ନ କଲେ କଣ?
ମୁଁ ଭାବିଥିଲି ଭାବ ସତ କଥା ଜାଣିଛ ନା, ମୁଁ କହିନି ଯାହାକୁ ବାହା ହେମି ପୁଚୁକାର ସାହାଯ୍ୟ କରିବେ ନ କରିବେ ଆମକୁ, ମୁଁ ଯାହା ଚାହୁଁଥିଲି, କିନ୍ତୁ ଯାହା ମୁଁ ଯାହା ଚାହୁଁଥିଲି ସେୟା ମିଳିଗଲେ। ଦି ଜଣ ଅଟା ଦଳିକି।
ସିଏ କେଟିବା କହୁଛି ପ୍ରସାଦ ମୋର ପସନ୍ଦ ନଥିଲା, ମୁଁ କହୁଥିଲି ବାହା ହେବିନି, ଘରେ ଝଗଡ଼ା କରି କରିଦେଲେ ମତେ, ମୁଁ ବାହା ହେଇଛି।
ସିଏ କହୁଥିଲେ ମୁଁ ଗୁପଚୁପ ବାହା ହେମିନି।
ଗୁପଚୁପ ବାଲା ବାହା ହେବିନି ନା।
ଦେଇ ବାପା କହିଲେ ଯେଉଁମାନେ ବାହାରେ ରହିକି କାମ କରୁଛନ୍ତି ସେମାନେ ମାନେ 6 ମାସ ପରେ ଆସି ଘର ବସିବେ, ତୁ କେମିତି ଚଳିବୁ? ତାର ଦୋକାନଟା ଅଛି ମାନେ ସବୁଦିନେ ଜମି ଚାଷ ଥାଉ କି ନଥାଉ ସେ ଇନକମ ଡେଲି, ଆଉ ଡେଲି କଞ୍ଚା ପଇସା ଦେଖିବ।
ଗୁପଚୁପ ବରା କାଇଁ
ବାପା ବୁଝେଇଛନ୍ତି। ତାହେଲେ ଯେତେବେଳେ ମୁଁ ବେପାର କରି ଆସିବି, ମତେ ଡେଲି କମେଣ୍ଟ ମାରିବେ କଞ୍ଚା ପଇସା ଦେଖୁଛି।
ପିଆଜ ତ କାଟୁଛ, କ'ଣ କରିବ କ'ଣ?
ଘାଣ୍ଟ।
ଘାଣ୍ଟ କରିବ। କି ଖରା ଲୋ ମା!
ପାଣି କମିଲାଣି ତ। କେନେ କହୁଛ ନାଇଁ?
ଏ ମୋ ବୋଉର ଭାରି ଗେହ୍ଲା ବିରାଡ଼ି। ତ ସାଙ୍ଗମାନେ, ଏଇ ଯୋଉ ଖରା ଗରମରେ ଯଦି ଫ୍ୟାନ୍ ଖରାପ ହବ, ତା ପାଇଁ ଆଉ କଷ୍ଟ ଜିନିଷ କିଛି ନାହିଁ। ଇଏ ଆମର ଆମ ଗାଁର ଜଣେ ଜଣାଶୁଣା ଇଲେକ୍ଟ୍ରିକ୍ ମ୍ୟାନ୍, ତାଙ୍କ ନାଁ ହେଲା ମିସ୍ ମନୁଆ, ମିଷ୍ଟର ମନୁଆ। ଯାଉ ବ୍ରାହ୍ମଣ ତୋତେ ଏତେ କଲ୍ୟାଣ କରିବ ମନୁଆ, 4 ଦିନ ଭିତରେ ତୋର ବାହାଘର ହେଇଯିବ ଦେଖ। ଫ୍ୟାନ୍ଟା ଖରାପ ହେଇଯାଇଛି। ହେଇଲୋ, ସେ ସମସ୍ତଙ୍କ ପାଖକୁ ଆସୁଛି, କେବଳ ମୋ ପାଖକୁ ଆସୁନି। କାଇଁ ମୋ ପାଖକୁ ଆସୁନୁ?
ଦାଢ଼ିଆ ବାବା ହେଇଛ ବୋଲି ସେଇଥିପାଇଁ ଯାଉନି।
ଦାଢ଼ି ରଖିଛି ବୋଲି, ମୁଁ ଦାଢ଼ି ରଖିଛି ବୋଲି ସେ ଆସୁନି। ଦୀପକ ଆଜି ଯିବ ଏବେ ମୋ ସାଙ୍ଗରେ। ତାର ଯୋଉ ଦାଢ଼ି ଅଛି, ସେ ପୁରା ସେଭିଂ କରାହବ, ତାର ପୁରା ଷ୍ଟାଇଲ କରାହବ। ଦାଢ଼ି ଯେତିକି ବି ଅଛି ତାର ସେଭିଂ କରାହବ।
ଭାଇ ଯାଇ ଗପିବେ, ସେଇଟା ସତ।
କୋଉଠି କହିଲ? ଏ ଯୋଉ ଗପିବା କଥା କହୁଛ, ଦୀପକକୁ ପଚାର। ମୁଁ ଯୋଉ ଯାଇଥିଲି, ଦୀପକ କାହା ସାଙ୍ଗରେ କଥା ହେଇଛି?
ଜମା ନୁହଁ।
କାହା ସାଙ୍ଗରେ କଥା ହେଇଛି? ମୁଁ ଟିକେ ଗପୁଡ଼ା ଲୋକ।
ଜମା ହେଇନାହାନ୍ତି, କଥା ହେଇନାହାନ୍ତି।
ଲେ।
ଖାଲି ବସିକି ଟିକେ ଗପୁଛନ୍ତି।
ଲେ।
ବାପା ଆମର ଥିଲା ଶ୍ୱଶୁର ଗୋଟେ ଦୋକାନରେ ଗପି ଗପି ଶୋଇ ପଡିଥିଲା। ଦୋକାନ ତାଲା ପକେଇ ପଳେଇଲା। ଏଇଠି ଯାଇଥିଲେ ସଉଦା ପାଇଁ, ଘରେ ରୋଷେଇ କରି ସ୍ତ୍ରୀ ବସୁଛନ୍ତି। ସେ
କବାଟ ଖୋଲିଲା, ସେ ବାହାରିକି ଆସିଛନ୍ତି।
କବାଟ ଖୋଲା ବେଳକୁ ଶୋଇଥିଲେ, ଉଠିକି
ଉଠିକି ଆଇଲେ। ଲୋକ ପୁରା ଖାଆନ୍ତି।
ହ୍ୟାଲୋ।
ପ୍ରଶାନ୍ତ ଭାଇ ଆକ୍ଚୁଆଲି ନିଦ ପ୍ରବଳ।
ଜାଣିଥିବେ ତ ମୋର ନିଦ ପ୍ରବଳ, କହିବା ଦରକାର ନାହିଁ।
ଫାଇନାଲି କେସ୍ଟା ମ୍ୟୁଚୁଆଲ ହେଲା।
ନାଇଁ, ସତ କଥାଟା ହେଲା ଦୀପକ ଜାଣିଛି, ମୁଁ ଜାଣିଛି। ତ ଆମର ଯେବେ ପ୍ରଶାନ୍ତ ଭାଇ ଆଉ ମାନୁଙ୍କ ମଧ୍ୟରେ ଗୋଟେ ଝଗଡ଼ା ହେଇଥିଲା, ଘମାଘୋର ଝଗଡ଼ା, ମାନୁ ଦି ଚାରି ଧକ୍କା ପ୍ରଶାନ୍ତ ଭାଇକି ପକେଇଥିଲା। ସେ ବିଚରା ପାରିଲାନି, ବଳରେ ହାରିଗଲା। ହାରିଗଲା ପରେ ମନ ଦୁଃଖ କରି ଆଉ ଆସୁନଥିଲା ଆମ ଘରକୁ, ଯୋଉଟା କି ଆମର କେଟି ଫାଇନାଲ କଲା। ଆଉ
ଆମର ସତରେ ଝଗଡ଼ା ହେଇଥିଲା।
ଏଇଟା ହେଲା ଜିନିଷ, ସତ କଥା ଏଇଟା। ଆଉ ମୁଁ ତ ଜାଣିଛି ମାନୁ ଲଢା ଲଢିରେ ସିଏ ପ୍ରଶାନ୍ତ ଭାଇକି ପୁରା ମୋଡି ମାଡିକି ଫୋପାଡ଼ି ଦବ।
ସେ ବ୍ଲଗଟା ମୁଁ କରିନଥିଲି, ଆଉ ମୁଁ ବି କହି
କଜିଆ ଜୋର, ଆଉ କ୍ୟାମେରା ଧରିବ କିଏ? ସେତେବେଳେ ଛଡା ମଡା କରିବାରେ ଲାଗିଲେ ସମସ୍ତେ। ଜୁଣିଆ ବଜାର ପୁରା ମାରିକି ପ୍ରଶାନ୍ତ ଭାଇକି ପଳେଇ ଆସିଲା।
ଯା ଗାଁ ନାଁ ମନେ ରଖିଛି।
ଜୁଣିଆ ବଜାର ନା ନାଇଁ? ହଉ।
ଆଉ ସେ କଥା କଣ କେବେ ଭୁଲି ହବ?
କଣ ପାଇଁ କଜିଆଟା ହେଇଛି, ସେଇଟା ବି ଲୋକମାନେ ଜାଣିବା ଦରକାର। କଜିଆଟା ହେଇଥିଲା ଏତିକି ଯେ ଗୁପଚୁପ ପାଇଁ।
ନା, ନେକ୍ସଟ।
ଗୁପଚୁପ ପାଇଁ।
ଗୁପଚୁପ ପାଇଁ ଝଗଡ଼ା।
10 ଟଙ୍କା କେତେଟା ଗୁପଚୁପ ଦଉଛ?
10 ଟଙ୍କାରେ, 20 ଟଙ୍କାରେ ସେ ଗୁପଚୁପ ଖାଇଲା।
ମୁଁ ତାଙ୍କୁ ଚାରିଟା ଦେଇଥିଲି, କହିଲେ ମୋର ତ ଆଠଟା ଗୁପଚୁପ, ଚାରିଟା କଣ ହେଉଛି?
ସେଇଥିପାଇଁ ଝଗଡ଼ାଟା ହେଇଥିଲା।
ଖାଉଛ କଣ?
ଗୁପଚୁପ ବାଲା ଭାରି ବେଳେ ବେଳେ ଠକନ୍ତି।
ଠକେଇ ଦିଅନ୍ତି।
ଏ ଏମିତି କଣ କହୁଛ, ପୁଣି ଝଗଡ଼ା ହବ।
ନାଇଁ, କଣ ଯଦି ଭିଡ ଥିବ ଗୋଟେ ଯାତ୍ରା ଭିତରେ 50 ଜଣ ଥିବେ, ସେ ଜଣଙ୍କୁ 5 ଟଙ୍କା 4 ଟଙ୍କା
ଏଇ ତୁ କହୁଛୁ ସେ କଥା, ସେଠୁ ପ୍ରଶାନ୍ତ ଭାଇ ତା ଦେହକୁ ଟାଣିବ ସେ କଥା।
ଜଣେ 50 ଟଙ୍କାରେ ଖାଇବ, 40 ଟଙ୍କାରେ ଖାଇକିନା 2ଟା ଖାଇଲା, ଭାଇ ମୋର କେତେ
ପ୍ରଶାନ୍ତ ଭାଇ
ଆଉ ଆମ ଦୋକାନରେ ପଚାରିବ।
ଗୋଟାଏ ପରେ ହେଇଯିବ।
ଗଣି ଖାଇବ।
ଆମ ଦୋକାନରେ ଗଣି ଖାଇବ, ଦିଟା ଏକ୍ସଟ୍ରା ଯଦି ନଥିବ କି ଗୋଟେ ନଥିବ, ମତେ କହିବ।
ପ୍ରଶାନ୍ତ ଭାଇ ସେଇଟା କରେନି, କିନ୍ତୁ ମୁଁ ଜାଣିଛି ଗେହ୍ଲା କୁଆଡେ ଏମିତି ଠକି ଠକି ଦିଏ ବୋଲି।
ଏଇଟା ମା ଫାଇନାଲ ସେମିତି।
ହେଇଗଲା।
ମନୁଆ ସେଇଟା, ହେଇ ମନୁଆ, ସେଇଟା ନେଇଯିବୁ। ଏ ଶୁଣୁ ମା ଟୁଲିଆରେ, ତୋ ପାଖରେ କଣ ପଇସା ଅଛି? ମନୁଆ, ଏ ମନୁଆ, ଟିକେ ରହ, ମୁଁ ଟିକେ ଫ୍ୟାନ୍ଟା ବୁଲାଏ, କେଡ଼େ ଜୋର ଚାଲୁଛୁ ମୁଁ ଟିକେ ଦେଖେ ରହ। ହଁ, ଲାଇନଟା ଦେ। ପୁପି, ଫ୍ୟାନ୍ ସୁଇଚଟା ମାରିଦେଲୁ।
ମରା ହେଇଛି।
ସେ ଫ୍ୟାନ୍, ଏ ଫ୍ୟାନ୍ ଠେଇଁ କିଛି ନାହିଁ, ସେ ଫ୍ୟାନ୍।
ଦେଇ ସାରନ୍ତୁ।
ଭୋକ ଲାଗିଲାଣି, ଜଲ୍ଦି ଟିକେ ଖାଇବାକୁ କର।
ମତେ ଆଣିକି ଦେଇଥିଲ 6ଟା ବେଳୁ।
ମାନେ ଚିନ୍ତା କର, ସେ କେତେ କଥା କହ।
ହ୍ୟାଲୋ ବାପ, କି ଥଣ୍ଡା!
ମୁଁ କିଛି ଖାଇନି ଏବେ।
ଦେଖ, ମୁଁ କହୁଛି କାଲି ମୁଁ ଜଗା ଭାଇ କହୁଛନ୍ତି ଲେମ୍ବୁ ପାଣି ପିଇବା, ତାଙ୍କୁ ଦେଇନ, ତାଙ୍କ ଇଚ୍ଛା ଅଛି ମାନେ ଲେମ୍ବୁ ପାଣି କରିକି।
ଲେମ୍ବୁ ପାଣି କରିବା ଏବେ ବା, କରିକି ପିଇବା ଟିକେ।
ଲାଇଟ୍।
ପୁପି, ଗଲୁ ଦୁଇଟା ଲେମ୍ବୁ ଛିଣ୍ଡେଇ ଆଣେ। ଫ୍ୟାନ୍ଟା ବୁଲୁଛି କେତେ ଜୋର ଦେଖିବା। ଆଜି ବୋଧେ ସବୁଠାରୁ ଅଧିକା ଖରା।
ଆଉ ଅଧିକା ଧୁମାଳ ଆସିବ କଣ କର ଦେଖ।
ଆଜି କାହାକୁ ଖରା ହଉନ ଆଉ ମାନଙ୍କୁ ଅଧିକା ଖରା, ଯେହେତୁ ସେ ଏତେ କଷ୍ଟ କରି ଏଠି ଖରାରେ ରୋଷେଇ କରୁଛନ୍ତି।
ଧୁମାଳ ହବା ପାଇଁ ସମ୍ଭାବନା ଜଣା।
ହାଣ୍ଡିରେ ଆଜି କଣ ବସିଛି କଣ?
ବୁଟ ତରକାରୀ।
ବୁଟ ତରକାରୀ କରିବ। ଗୋଟେ ମସଲା ଖାଇଦିଅ, ପାଟି ଆସିବ। ପ୍ରଶାନ୍ତ ଭାଇ, ତମେ ଏବେ ଗାଧେଇଲ, ସେ ଭିତରେ ସେ ତାରରେ ପକେଇଦିଅ। ତ ଏଠି ଆମର ଛାଇରେ ବସିଛନ୍ତି ସମସ୍ତେ, ଟିକେ ଯିବା ତାଙ୍କ ପାଖକୁ।
ଏ ବୁଦ୍ଧି କିଏ ଦେଇଛି କୁହ? ପୁପି ଦେଇଛି ନା? ଏଇଠି ବସିବା ପାଇଁ ବଢିଆ ଥଣ୍ଡା ଲାଗୁଛି କିନ୍ତୁ। ଭାଇ, ଖାଇଦିଅ ଖାଇଦିଅ।
ବାହାରି ଯାଉଛି।
ଆଉ
ହଉଛି ଘର ଖାଇତେ ପିଇତେ ଦେଲେନି, ବାହାରକୁ କାଢି ଦେଇଛନ୍ତି ଆମକୁ।
ହଁ ବା।
ଆଉ କିସ କରିବା, ଆସିছে ଯେହେତୁ ଦି ପଟ ତ ଯାଇ ହବନି ଏଇଠି।
ଛାଇ ହେଲେ ଯିବା ଆଉ।
ଛାଇ ହେଲେ ଘର ପଶେଇଲେନି, କହିଲେ ତମେ କେଡ଼ିଆ ଲୋକ, କାହିଁ ଆସିଛ?
ଏଇଠି ଆସିଛ।
ତେଣୁ ବାହାରକୁ ଗୋଟେ ଆମେ କହିଲେ ହଉ ଠିକ୍ ଅଛି, ଗୋଟେ ନହେଲେ ଗୋଟେ ପଟିଆ ଗୋଟେ ସପ୍ ମପ୍ ଦିଅ ଯାଇକି ଦେଲେନି। ଏଇଟା ଯାଇକି ସେଇ ସାମ୍ନା ଘର ତାଙ୍କ ଘରୁ ଯାଇକି ମାଗିକି ଆଣିଲୁ। ଏଇଟା ସାମ୍ନା ଘରୁ।
ଦୀପକ ଗାଧେଇ ସାରିଛ? ପୁପି, ମାଙ୍କଡ଼ ନାହାନ୍ତି ତ? ପ୍ରଶାନ୍ତ ଭାଇ, ମୁଁ ଚାଲିଲି ଘରକୁ।
ଆଜ୍ଞା।
ଆସୁନା। ତ ଏପଟେ ଆମର କ'ଣ କୋଉ ଯାଏଁ ରୋଷେଇବାସ ଗଲାଣି ଟିକେ ଦେଖିବା। ସସ୍ମିତା ମିଶ୍ର, କ'ଣ ତମେ ଏମିତି ଛେଚା ବଟା କରିବ, କେତେଟା ଯାଏଁ କରିବ?
ଏବେ ଛେଚୁଛି ଗରମ ମସଲା।
ଝିଅ ବି ଶୋଇପଡ଼ିଲାଣି।
ନାଇଁ, ଶୋଇନି ଶୋଇନି, ଖାଇବ ସେ।
ଖାଇବ।
ସମସ୍ତେ ଖାଇବେ।
ତ ମାଉସୀ ବର୍ତ୍ତମାନ ଏବେ କଲେଜରୁ ଆସିଲେ, ଆମେ ମାଉସୀଙ୍କୁ ପଚାରିବା ଆଜି ତାଙ୍କର ପରୀକ୍ଷା ଥିଲା, ତ କ'ଣ କେମିତି ପରୀକ୍ଷା ଆଜି ହେଇଛି ମାଉସୀ କହିବେ। କ'ଣ କେମିତି ହେଇଛି ଆଜି କୁହ।
ବଢ଼ିଆ ହେଇଛି।
ଭଲ ହେଇଛି ତ? ମତେ ବୋଉ କହିଲା ମାଉସୀ ଆଜି 8:30 9ଟା ସୁଦ୍ଧା କଲେଜ ପଳେଇ ଯାଇଛି। ମୁଁ କହିଲି କାହିଁକି ନା ତାର ପରୀକ୍ଷା ଅଛି।
ତମେ ତ ଯେତେବେଳେ ଶୋଇଥିଲ ଜାଣିବ କେମିତି? ସେତେବେଳେ
ତାହେଲେ ଆମେ ଶୋଇବା ଅବସ୍ଥାରେ ତମେ ପଳେଇ ଯାଇଛ?
ହଁ।
ଖରା ଆଜି କେମିତି କ'ଣ ହେଇଛି?
ଖରା
କଣ ଭଲ ଜିନିଷ ମାଉସୀ ସାଲେପୁର ଆଣିଥିଲେ ଆମେ ଖାଇନଥାନ୍ତେ?
କଣ ମିଳୁଛି?
କଣ ଭଲ ଜିନିଷ ନେଇକି ଆସିଥାନ୍ତ ତ ସାଲେପୁର ଗୋଟାଏ ବୋଲି ବି ନେଇ ଟିକେ ଆସିବ ବାହାରୁ, ଆମେ ଟିକେ ଖାଇବୁ।
କଣ ଭଲ ଜିନିଷ? ଓ, ସେଇ ଯୋଉ ବାର।
ବାର ବାର ମାଉସୀ ଏତେବେଳେ କହିଲା ବାର। ତ ଆଜି ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷ ହେଉଛି। ତ କାଲି ଗୋଟେ ବଡ଼ ମାଛ ଆସିଥିଲା, ସେ ମାଛର ମୁଣ୍ଡ ଥିଲା ଆଉ ମାଛ ବୋଧେ 2 ପିସ୍ ଖଣ୍ଡେ ଥିଲା।
ଗୋଟେ ପିସ୍ ମାଛ ମୁଣ୍ଡ ସବୁ ଏତକ ହେଇଛି।
ଏତିକି ହେଇଛି।
ସବୁ ଆଜି ବୁଟ ଡାଲି ପଡ଼ି ମାଛ ଘାଣ୍ଟ।
କୁଣିଆ ଲୋକଙ୍କୁ ଏଇଆକୁ ଖାଇବାକୁ ଦବ।
ଆଉ ପଖାଳ ଭାତ, ମାଛ ଘାଣ୍ଟ, ଆଉ ତାଠୁ ଆଉ ସୁଆଦିଆ ଖାଦ୍ୟ କ'ଣ ଅଛି? ବଡ଼ି ଭଜା, କାକୁଡ଼ି, ଆମ୍ବ।
ପାଚିଲା ଆମ୍ବ। ବୋଉ, ମୁଁ ଯୋଉ ଆମ୍ବ ପଚେଇଥିଲି ସେ ଆମ୍ବ ଟିକେ ଦେଖିଲ ବାହାର କରିକି ଦେଖୁନା ଟିକେ। କୋଉ ଦିନ ଦେଖୁଥିଲ? ଦେଖୁନା ଟିକେ, ମୁଁ କହୁଛି ମତେ ଗୋଟେ ଆଣି ଦେଖେଇଲ। କାହିଁକିନା ସମସ୍ତଙ୍କୁ ମୁଁ ଆଉ ବିଶ୍ୱାସ କରିବି ଟୁଲିଆ ଚାହିଁଲେ ମୁଁ ଆଉ ମୋ ବୋଉକୁ ବିଶ୍ୱାସ କରିବିନି। ସେ ମୋ ବିଶ୍ୱାସରେ ଖାଲି ବିଷ ଦଉଛି। ଓ ଭାଇ, ଆଜି ପାଚିଲା ଆମ୍ବ ଟୋଟାଲ ନାହିଁ ଖାଇବାକୁ। ହେଇଲୋ, ମାଉସୀ ବର୍ତ୍ତମାନ ଧୋଇ ଦେଇ ହେଇ ଆସିଗଲେ କଲେଜରେ ପରୀକ୍ଷା ଦେଇ ପୁରା। କଣ କୁଣିଆ କୁଣିଆ ପାଖରେ ତମେ ହେଲେ ଟିକେ ବସନ୍ତ ହେଲେ।
ଥଣ୍ଡାରେ ବସୁଛନ୍ତି। ଦେ ଦେ, ମୁଁ ଘରେ ପୁରେଇ ଦେବି ରାଇ। ଦେ ଦେ ଦେ, ମୁଁ ବାସନ ମାଜି ତୁ ଖାଇବ।
ତାକୁ ବେଶୀ ଭାଜୁଛ କାହିଁକି? ସେଇଥିରେ ଗୋଳାଅ।
ତରକାରୀ ରେଡି, ଖାଲି ପଡ଼ିକି ଘଣ୍ଟା ହବ।
ସେ ଆଉ ଟିକେ କମ୍ ହେଇଥାନ୍ତା।
କଡ଼ା ହେଇଯାଇଛି।
ଆଉ କାହାକୁ ଆଇଁଷ ତ ଦେଖାଯିବନି।
ତରକାରୀ ସାଧା ଛାଡ଼ି ଦେଇଛ?
ସେ କୋଉ ଆଙ୍ଗେଲରୁ ଦେଖାଯିବ ତାର ମାଛ ପଡିଛି ବୋଲି ମତେ ଟିକେ କହିଦବ। ତା ଗୁଣ୍ଡ କରିଦେଇଛି ପୁରା।
ତଡ଼କା ହବ।
କଣ୍ଟା ଗୁଡା ଦେଖାଯିବ।
ଟିକେ ପକାଅ ପକାଅ। ତ ବର୍ତ୍ତମାନ ଏବେ ବଘରା ଚାଲିଛି। ଯୋଉ ମାଛଟାକୁ ଗୁଣ୍ଡ ହେଇକି ଭଜା ହଉଛି, ଏବେ ବଘରା ହବ। ବଘରା ହେଇଯାଇଛି କି ତରକାରୀ? ଅଜାଡ଼ ଅଜାଡ଼ ଅଜାଡ଼। ଆମେ 3 4 ଜଣ ଖାଇବା ହେଇଯିବ। ଆଉ 3 4 ଜଣ ତ ଆଇଁଷ ଖାଇବେନି, ଆଉ 2 3 ଜଣ ଆଇଁଷ ଆମେ।
4 ଜଣ ଆଇଁଷ ପାଟି, 4 ଜଣ ସାଧା ପାଟି।
ମତେ ଭୋକ ଲାଗିଲାଣି। ସେ ଆଉ ଟିକେ ସିଝା ତାକୁ।
ସିଏ ହେଲା ଫୁଟିଗଲି 10 ମିନିଟ୍ କେତା ଫୁଟିଆ।
ଆଉ ଟିକେ କମ୍ କରିଥାନ୍ତ।
କମ କେତେ କେତେ ହବ କି? 1, 2, 3, 4।
ସେ ଖାଇଥାନ୍ତା କାଲି ଟିକେ ବେଳା ବେଳି ଯେତେକ ଆଣିଥାନ୍ତ ସେ କରିଥାନ୍ତା, ସେ ଟିକେ ଖାଇଥାନ୍ତା।
ରାତିରେ?
ହଁ।
ଆମେ ତ ରାତିରେ ପଳେଇଲୁ ବୁଲିବାକୁ ଆଉ।
ସେଇଆ ସମସ୍ତେ ଖାଇବେ। ସେ ଏଇନେ ଖାଲି ମାଛ ଘାଣ୍ଟ ଯାହା, ଏ ଖାଲି ମାଛ ମାଛ ଘଣ୍ଟ।
କାକୁଡ଼ି ଅଛି ବାବୁ?
ସେ କାକୁଡି, ସେଇ ଯୋଉ କାକୁଡି ଆଣିଥିଲ ଟି?
ହଁ।
ସକାଳୁ ମୁଁ ଖାଉଥିଲି।
ପିତା।
କି ପିତା!
କୋଉଠି ଗୋଟେ ରହିଯାଇଛି।
କାକୁଡି ମୁଁ ଫୋପାଡ଼ନି କି ଫୋପାଡ଼ିବାକୁ ପଡିଲା।
କୋଉଠି ଗୋଟେ ରହିଯାଇଛି, ପିତା ରହିଯାଇଛି କୋଉଠି।
କେଜାଣି କିଏ ରାଗ ଥିଲା, ଜାଣି ଶୁଣିକି ମୋରି ଆଡେ ଆଇଛି।
ହେ ନା ନା।
କାଇଁ କାକୁଡ଼ି ତୁଲିଆ।
କଣ?
ପିତା।
ଓ ମାଇ ଗଡ!
ଦେଖିଲ, ନନା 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 ନନା।
ତା ମାନେ ସେଠି କାକୁଡି।
ବୋଉ କାହାର କହିଲା, ଦେଖିଲ ତ? କାହା କାକୁଡ଼ି ପିତା ଦେଖିଲ ତ? ନନା ଆଣିଛି ଯୋଉ କାକୁଡ଼ି ମିଠା, ଟୁଲିଆନା ଯୋଉ କାକୁଡ଼ି ଆଣିଛି ପିତା। ଗଲା, ଟୁଲିଆଟାକୁ ଗୋଟେ ଅପମାନ କରିଦେଲା ଆମ ବୋଉ।
ଗୋଟାଏ କାକୁଡ଼ି ତୁଲିଆ ଦେଇଥିଲା, ମୁଁ ସେଇ କାକୁଡ଼ି ମିଜିକି ଦେଇଦେଇ କହୁଛି ପିତା, ମୁଁ କେମିତି ଜାଣିଲି? ଆରେ ସେ କାକୁଡ଼ି ଭଲ ଦେଖାଉଥିଲା, ମୁଁ ଦେଇଦେଲି ତାକୁ।
ହଉ ସାଙ୍ଗମାନେ, ରୋଷେଇବାସ ସରିଗଲା। ଟାଇମ୍ ବି ବର୍ତ୍ତମାନ ଦେଖନ୍ତୁ ପୁରା 1:30। ତ ଖିଆପିଆ ହେବ, ପୁଣି ଖିଆପିଆ ପରେ ଆପଣମାନଙ୍କ ସହ ଦେଖା ହେବା। ଆଉ